କଟକରେ ସ୍ଥାୟୀ ଭାବେ ଶୋଭା ପାଇବ ଇତିହାସ। 1921 ମାର୍ଚ୍ଚ 21ରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶାର କଟକ କାଠଯୋଡ଼ି ନଦୀ ବାଲିରେ ସାଧାରଣ ସଭା କରିଥିଲେ। ଏଥିରେ ଗାନ୍ଧିଜୀଙ୍କର ପତ୍ନୀଙ୍କ କସ୍ତୁରବା ଗାନ୍ଧୀଙ୍କ ସମେତ ଓଡ଼ିଶାର ବହୁ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ। ଇତିହାସରେ ଏହି ସ୍ମୃତି କଟକରେ ସ୍ଥାୟୀ ଭାବେ 20 ଫୁଟ ଲମ୍ବର ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଏନେଇ ନିଷ୍ପତ୍ତି ନିଆଯିବା ପରେ ଶିଳ୍ପୀ ଲକ୍ଷ୍ମୀଧର ରଣା ଏନେଇ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛନ୍ତି।
ଇତିହାସର ପୃଷ୍ଠା ଲେଉଟାଇଲେ ଜଣାପଡ଼େ କି 1921 ମସିହା ମାର୍ଚ୍ଚ ମାସ 23 ତାରିଖରେ କଟକର କାଠଯୋଡ଼ି ନଦୀ କୂଳରେ ଜାତିର ପିତା ମହାତ୍ମା ଗାନ୍ଧୀ ଏକ ବିରାଟ ସଭାର ଆୟୋଜନ କରିଥିଲେ ଏବଂ ଏହି ସଭାରେ କେବଳ ମହାତ୍ମା ଗାନ୍ଧୀ ନୁହଁ, ତାଙ୍କ ଧର୍ମପତ୍ନୀ କସ୍ତୁରବା ଗାନ୍ଧୀ ଏବଂ ଓଡ଼ିଶାର ଯିଏ ଜଣାଶୁଣା ଯିଏ ସ୍ୱାଧୀନତା ସଂଗ୍ରାମୀ ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ଏହି ସଭାର ସମ୍ପୂର୍ଣ୍ଣ ରୂପେ ସଭାପତିତ୍ୱ କରିଥିଲେ। ଆପଣ ସିଧାସଳଖ ଦେଖୁଛନ୍ତି ଇତିହାସର ସେଇ ଚିତ୍ର। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଇତିହାସର ସେଇ ଚିତ୍ର। ହେଲେ ଏଇ ଇତିହାସର ଚିତ୍ର ଏବେ ସେଇ କଟକ କାଠଯୋଡ଼ି ନଦୀ କୂଳରେ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି, ଆମେ କହିପାରିବା କି ଦୀର୍ଘ ସମୟ ଧରି ଯୋଉ ବ୍ରୋଞ୍ଜ ପ୍ରତିମୂର୍ତ୍ତି ରହିଛି, ସେ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଏକ ରକମ ସେଠାରେ ସ୍ଥାୟୀ ଭାବେ ପ୍ରତିଷ୍ଠା କରାଯିବ। ତେବେ ସବୁଠାରୁ ରୋଚକ କଥା ହଉଛି, ଆପଣ ଏଇ ଯୋଉ 20 ଫୁଟ ଲମ୍ବର ଯୋଉ ମାଟିରେ ତିଆରି ହେଉଥିବା ଏଇ ଯୋଉ ଆପଣ ଦେଖିପାରୁଛନ୍ତି, ପ୍ରତିମୂର୍ତ୍ତି ଦେଖିପାରୁଛନ୍ତି, ତେବେ ମାଟି ପ୍ରତିମୂର୍ତ୍ତି ସମ୍ପୂର୍ଣ୍ଣ ରୂପେ ବ୍ରୋଞ୍ଜରେ ପରିଣତ ହେବ ଏବଂ ଏଇ ବ୍ରୋଞ୍ଜ ଫଳକ ସେଠାରେ ସ୍ଥାନ ପାଇବ। ତେବେ ମାଟିରେ ପ୍ରତିମୂର୍ତ୍ତିଟି ବ୍ରୋଞ୍ଜ ଫଳକ କିଭଳି ହେବ, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଯେଉଁ ଶିଳ୍ପୀ ଏହାର ଦାୟିତ୍ୱ ନେଇଛନ୍ତି, ଶିଳ୍ପୀ ଲକ୍ଷ୍ମୀଧର ରଣା ଆପଣଙ୍କ ନାଁ। ତେବେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଜାଣିବାକୁ ଚାହିଁବି, ଏଇ ଯୋଉ ମାଟିର ଯୋଉ ବର୍ତ୍ତମାନ ଫଳକଟି ତିଆରି ଚାଲିଛି, ଇଏ ବ୍ରୋଞ୍ଜରେ କେମିତି ପରିଣତ ହେବ ଏବଂ କେତେ ଦିନ ଧରି ଏ କାମ ଲାଗିବ ଏବଂ କେତେ ସଂଖ୍ୟକ କାରିଗର ଲାଗିଛନ୍ତି?
ନା, ଏଥିରେ ତ ବର୍ତ୍ତମାନ ଆଜ୍ଞା 12 ଜଣ 18 ଜଣ କାମ କରୁଛନ୍ତି ସବୁ କ୍ଲେ ମଡେଲ ତିଆରି କରିବାକୁ। ଇଏ ଯୋଉ ବର୍ତ୍ତମାନ କ୍ଲେ ମଡେଲ ହେଇଛି, ଏଇଟା ଆମ କ୍ଲେ ତିଆରି ହେଇଗଲା। ଆ ପରବର୍ତ୍ତୀ ଯୋଉ ଷ୍ଟେଜ ଆସିବ, ସେଇଟା ହବ ପ୍ଲାଷ୍ଟର ଅଫ ପରିସ। ଆ ପୂର୍ବ ପ୍ଲାଷ୍ଟର ଅଫ ପରିସରେ ଡାଇସ୍ ଯିବ, ତାପରେ ପ୍ଲାଷ୍ଟର ପରିସରେ ଏଇଭଳିଆ ତିଆରି ହବ ସମ୍ପୂର୍ଣ୍ଣ ଡଳି ହେଇକି ତା ଦେହରେ ପ୍ଲାଷ୍ଟର ପରିସ। ଆ ପରବର୍ତ୍ତୀ ସମୟ ଆସିବ ମହମ। ମହମ ପରେ ସେ ମହମ ସବୁ ପୋଡ଼ା ହବ, ସେ ଫାୟାରିଂ ହବ, ତା ଦେହରେ କାଠ କୋଇଲା ବହୁତ ଜଳା ହବ, ହେଇକି ସିଏ ତା ଦେହରେ ବ୍ରୋଞ୍ଚ ଢଳେଇ ହବ। ଢଳେଇ ହେଲେ ସେ ଖଣ୍ଡ ଖଣ୍ଡ ହେଇକି ସବୁ ବାହାରିବ। ଏତେ ବଡ଼ ବାହାରି ପାରିବନି ଗୋଟିକିଆ, ସେ ତାକୁ ସବୁ ଯୋଡ଼ା ହବ। ବ୍ରୋଞ୍ଚ ବାହାରି ଗଲା ପରେ ଖଣ୍ଡକୁ ସବୁ ଖଣ୍ଡକୁ ଏକତ୍ରୀକୃତ କରାଯିବ, ସେଟା ସବୁ ୱେଲ୍ଡିଂ ଦ୍ୱାରା ସେ ଗୋଟିକିଆ ହେଇଯିବ। ଗୋଟିକିଆ ହେଇଗଲା ପରେ ସେ ବ୍ରୋଞ୍ଚରେ ପରିଣତ ହେଲା, ଆଉ କ'ଣ, ବ୍ରୋଞ୍ଚ ମଡେଲ ହେଇଗଲା ସେ। ଆଉ ଆମେ ଆରମ୍ଭ କରୁନୁ 6 ତାରିଖରୁ। 4 ତାରିଖ ଆମକୁ କାର୍ଯ୍ୟଦେଶ ମିଳିଲା ସଂସ୍କୃତି ବିଭାଗ ତରଫରୁ। ଆମେ 6 ତାରିଖରେ କାମ ଆରମ୍ଭ କଲୁଣୁ। ଆମର ଟାର୍ଗେଟ ତ ଆମକୁ ଦିଆଯାଇଛି ମାର୍ଚ୍ଚ 23 ତାରିଖରେ ଯେମିତି ସେ ନାଗିବ ଯାଇ ସେଠି। ଆମେ ସେଇ ହିସାବରେ ଅଣ୍ଟା ଭିଡି ସବୁ ନାଗିଛୁ, ସମସ୍ତେ କାମ କରୁଛୁ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏଇ ଯୋଉ ମାଟିର ବର୍ତ୍ତମାନ ତିଆରି ଚାଲିଛି ମୂର୍ତ୍ତିଟି, ଇଏ ସମ୍ପୂର୍ଣ୍ଣ ରୂପେ ବ୍ରୋଞ୍ଜରେ ପରିଣତ ହେବ ଏବଂ ସ୍ଥାୟୀ ଭାବେ କଟକ କାଠଯୋଡ଼ି ନଦୀ କୂଳରେ ଶୋଭା ପାଇବ, ଯାହାକି ପୁଣି ଥରେ କଟକବାସୀଙ୍କ ଭିତରେ ମହାତ୍ମା ଗାନ୍ଧୀକୁ ମନେ ପକାଇବ ଏବଂ ବର୍ତ୍ତମାନ ଯୁବପିଢ଼ି ଏଥିରୁ ନିହାତି ଭାବେ ସେମାନେ ଦେଖି ଖୁସି ହେବେ କି କେଉଁଠି ନା କେଉଁଠି କଟକରେ ମଧ୍ୟ ଯୋଉ ପୁରୁଣା ସ୍ମୃତି ଥିଲା ତା ଆଉଥରେ ତାଜା ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।